ପୁରୀ ଜିଲ୍ଲା ଅସ୍ତରଙ୍ଗ ଦେବୀ ନଦୀ ଦ୍ୱୀପାଞ୍ଚଳରୁ ଜଣେ ଯୁବକଙ୍କ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ଜଣକ ତାଳଦା ପଞ୍ଚାୟତ ଏଡ଼ବାଂଶ ନୂଆପାଟଣା ଗାଁର ବିଜୟ ପରିଡ଼ା ବୋଲି ଜଣାପଡ଼ିଛି। ଗତ 4 ଦିନ ହେଲା ବିଜୟ ନିଖୋଜ ଥିଲେ। ଏଡ଼ବାଂଶର ଏକ ମଦ ଦୋକାନ ନିକଟ ନଦୀପଠାରେ ବିଜୟଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିଛି। ପୂର୍ବରୁ ବିଜୟଙ୍କ ନିଖୋଜ ନେଇ ପରିବାର ଲୋକେ ଅସ୍ତରଙ୍ଗ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏବେ ଘଟଣାସ୍ଥଳରେ ଅସ୍ତରଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବ୍ୟକ୍ତିଙ୍କୁ କେହି ହତ୍ୟା କରି ନଦୀରେ ଫିଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ବଲାଙ୍ଗୀର ଗାନ୍ଧୀନଗର ପଡ଼ା ହତ୍ୟା ଘଟଣାରେ ପୋଲିସର ତନାଘନା। ଆଜି ସକାଳୁ ପୋଲିସ ସାଇଣ୍ଟିଫିକ୍ ଟିମ୍ ସହ ପହଞ୍ଚି ଘଟଣାର ତଦନ୍ତ କରୁଛି। ଦୁଇ ଜଣଙ୍କୁ ଅଟକ ରଖାଯାଇଛି। ଗତକାଲି ସନ୍ଧ୍ୟା ସମୟରେ ଘରେ ପଶି ଜଣେ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରିଥିଲେ ଦୁର୍ବୃତ୍ତ। ମୃତକ ଜଣକ ହେଉଛନ୍ତି ଅରବିନ୍ଦ ସିଂ। ସନ୍ଧ୍ୟାରେ ଅରବିନ୍ଦଙ୍କ ବାପା ରଣଜିତ ସିଂ କୌଣସି କାମରେ ଘରକୁ ଆସି ପୁଅକୁ କବାଟ ଖୋଲିବା ପାଇଁ ଡାକିଥିଲେ। ଏହି ସମୟରେ ଦୁଇ ଜଣ ଅଜଣା ଯୁବକ ଘରୁ ବାହାରି ଚାଲି ଯାଇଥିଲେ। ବାପା ଘର ଭିତରକୁ ଯାଇ ଦେଖିଲା ବେଳକୁ ଅରବିନ୍ଦ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିଲେ। ଅରବିନ୍ଦଙ୍କ ତଣ୍ଟି କଟାଯିବା ସହ 25ରୁ 30ଟି ସ୍ଥାନରେ ଛୁରାମାଡ଼ ହୋଇଛି। ରଞ୍ଜିତଙ୍କ କହିବା ଅନୁସାରେ ଗାନ୍ଧୀନଗର ପଡ଼ାରେ ତାଙ୍କର ପାଖାପାଖି ଦୁଇଟି ଘର ଅଛି। ଗୋଟିଏ ଘରେ ସେମାନେ ରହୁଥିବା ବେଳେ ଅନ୍ୟଟି ଭଡ଼ାରେ ଦେବାକୁ ନିର୍ମାଣ ଚାଲିଛି। ଶୁକ୍ରବାର ସନ୍ଧ୍ୟାରେ ଜଣେ ନବନିଯୁକ୍ତ ଶିକ୍ଷକଙ୍କୁ ଘର ଭଡ଼ା ଦେବା ପାଇଁ ବାପା ରଞ୍ଜିତଙ୍କୁ ଯୋଗାଯୋଗ କରିଥିଲେ। ସେଥିପାଇଁ ସେ ଘରକୁ ଯାଇଥିଲେ ଏବଂ ସେହି ସମୟରେ ତାଙ୍କ ଘର କବାଟ ଭିତରପଟୁ ବନ୍ଦ ଥିଲା। ରଣଜିତ ଦୀର୍ଘ ସମୟ ଧରି କବାଟ ବାଡ଼ାଇବା ପରେ ଦୁଇ ଜଣ ଯୁବକ ଭିତରପଟୁ କବାଟ ଖୋଲି ବାହାରିଥିଲେ। ଦୁଇ ଜଣ କିଛି ଦୂର ଚାଲି ଚାଲି ଯିବା ପରେ ଦୌଡ଼ି ଫେରାର ହୋଇଯାଇଥିଲେ। ଏହି ଦୁଇ ଯୁବକ କିଏ, ସିସିଟିଭି ଫୁଟେଜ ଆଧାରରେ ତଦନ୍ତ ଚଳାଇଛି ପୋଲିସ।
ଗତକାଲି ଯେଉଁ ସନ୍ଧ୍ୟାରେ ଯେଉଁ ଆମର ଗାନ୍ଧୀନଗର ପଡ଼ାର ଯେଉଁ ମର୍ଡ଼ର କେସ୍ଟା ହେଇଥିଲା ଅରବିନ୍ଦ ସିଂଙ୍କର, ସେଥିରେ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦୁଇ ଜଣଙ୍କୁ ଡିଟେନ୍ କରି, ଯେଉଁମାନେ ଦୁଇ ଜଣ ଭିତରେ ପଶିକି ତାକୁ ହତ୍ୟା କରିଥିଲେ, ଆମେ ଦୁଇ ଜଣଙ୍କୁ ଧରିଛୁ ଆଉ ତଦନ୍ତ ଚାଲିଛି। ସେମାନଙ୍କର ଯେଉଁ ବାକି ଯେଉଁ ରହିଛି, ଏବେ ସାଇଣ୍ଟିଫିକ୍ ଟିମ୍ ଆମର ତଦନ୍ତ କରୁଛନ୍ତି ଆଉ ତାର ୱେପନ୍ ଅଫ୍ ଅଫେନ୍ସ ରିକଭରି କରିବୁ। 27 ଏଭିଡେନ୍ସ ଆକ୍ଟ ତାର ୱେରିଂ ଆପାରେଟସ୍ ଗୁଡ଼ାକ ମିଳିଛି ଆଉ ପ୍ରାୟ ଅଲମୋଷ୍ଟ ଡିଟେକ୍ସନ୍ ଆମର ସରିଯାଇଛି।
ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଅଞ୍ଚଳରେ ବାଘ ଶିକାର। ଆଠମଲ୍ଲିକ ଡିଭିଜନ ଧଣ୍ଡାତୋପା ଏବଂ ହଣ୍ଡପା ରେଞ୍ଜ ସୀମାରେ ଥିବା ବାତ୍ରାଖୋଲ ଜଙ୍ଗଲରୁ ମିଳିଛି କଲରାପତରିଆ ବାଘର ମୃତଦେହ। ଆଜି ସକାଳୁ ବନ ବିଭାଗ କର୍ମଚାରୀ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ବାଘର ଗୋଡ଼ରେ କ୍ଷତଚିହ୍ନ ରହିଥିବାରୁ ଶିକାରୀଙ୍କ ଫାଶରେ ପଡ଼ି ତାର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ତେବେ ମୃତ୍ୟୁର ସଠିକ୍ କାରଣ ଏଯାଏ ଜଣାପଡ଼ିନାହିଁ। ତଦନ୍ତ ପରେ ପ୍ରକୃତ କାରଣ ଜଣାପଡ଼ିବ ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ଖଡ଼ିକାଶୋଳ ରାସ୍ତାରେ ମହିଳାଙ୍କୁ ଦଳିଦେଲା ହାତୀ। ମହିଳା ଜଣକ ଧାନ କାଟି ବିଲରୁ ଘରକୁ ଫେରୁଥିବା ବେଳେ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ମହିଳାଙ୍କୁ ହାତୀଟି ପାଦରେ ଦଳି ଦେଇଛି। ଘଟଣାସ୍ଥଳରେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଲେ ଜୁଆଳିଭଙ୍ଗା ଗାଁର ସୁମିତ୍ରା ଦେହୁରୀ। ଏବେ ବି 40 ଟିକିଆ ହାତୀପଲ ଗାଁରେ ଉତ୍ପାତ କରୁଥିବାରୁ ଗ୍ରାମବାସୀ ଭୟଭୀତ ଅଛନ୍ତି। ସେପଟେ କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ଥମୁନି ହାତୀ ଉପଦ୍ରବ। ହାତୀପଲ ପାଟଣା ଏବଂ ସାହାରପଡ଼ା ଅଞ୍ଚଳରେ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସ୍ଥାନୀୟ ଲୋକେ। ଗତ କିଛିଦିନ ହେଲା 26 ଟିକିଆ ହାତୀପଲ ବିଭିନ୍ନ ଗାଁରେ ପଶି ବ୍ୟାପକ ଧାନ ଫସଲ ସହ ପନିପରିବା ଚାଷ ନଷ୍ଟ କରିଛନ୍ତି। ଏଥିସହିତ ଅନେକ ଘର ମଧ୍ୟ ଭାଙ୍ଗି ଦେଇଛନ୍ତି। ଗତକାଲି ରାତିରେ ରାଜନଗର ଗାଁର ବହୁ ପୁରାତନ ରଘୁନାଥ ଜୀଉ ମଠ ଭାଙ୍ଗିଛନ୍ତି ହାତୀପଲ। ହାତୀପଲଙ୍କୁ ଘୋଡ଼ାଇବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
କାଲି ରାତି ତ ଏଠି ହାତୀ ଆସିକି ପ୍ରବଳ ଭାଙ୍ଗି ଦେଇଛନ୍ତି। ମଠ ଆମର ଗୋଟେ ପର୍ଯ୍ୟଟନ ସ୍ଥଳୀ। ବହୁତ କାର୍ତ୍ତିକ ପୂର୍ଣ୍ଣିମାରେ ଶହ ଶହ ଲୋକ ଆସିକି ବୁଡ଼ ଦେଇଥିଲେ। ତେଣୁ ଆମେ ବହୁତ କଷ୍ଟରେ ଗାଁ ବାଲା ସବୁ ଠୁଳେଇ ଠୁଳାଇକି କାମ କରିଥିଲେ। ପାଚେରୀ ଫାଚେରୀ ସବୁ ବହୁତ କ୍ଷୟକ୍ଷତି କରିଛନ୍ତି। ତେଣୁ ସରକାରଙ୍କୁ ଆମର ଏତିକି ନିବେଦନ ଯେ ତାର କିଛି ପୁନରୁଦ୍ଧାର କରିବା ପାଇଁ ଆମେ ସାହାଯ୍ୟ ମାଗୁଛୁ ଗ୍ରାମବାସୀ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବ୍ଲକ ଶାଳବଣୀ ଗାଁରେ ସର୍ପଦଂଶନରୁ ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଯୁବକ ଜଣକ ବିଭିନ୍ନ ସମୟରେ ସାପ ଧରି ଖେଳାଇଥାନ୍ତି। କିନ୍ତୁ ଗତକାଲି ଅପରାହ୍ନରେ ଲୋକଙ୍କ ସାମ୍ନାରେ ଉକ୍ତ ଯୁବକ ସେ ଧରିଥିବା ଏକ ନାଗସାପ ଖେଳାଉଥିଲେ। ସେହି ସମୟରେ ସାପଟି ଯୁବକଙ୍କ ବାମ ହାତକୁ ଚୋଟ ମାରିଥିଲା। ଗୁରୁତର ହୋଇପଡ଼ିବାରୁ ଯୁବକ ଜଣଙ୍କୁ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଏହି ସାପ କାମୁଡ଼ାରେ ଅନ୍ୟ ଜଣେ ଯୁବକ ଆହତ ହୋଇ ଆନନ୍ଦପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ସୂଚନା ମିଳିଛି।
ସେ ସାପ ମଝିରେ ମଝିରେ ଧରନ୍ତି ସେ। ଆଉ ଆଜି କ'ଣ ସାପ ଏମିତି ଧରିକି ଟିକେ କ'ଣ ଖେଳୁଥିଲେ, ସେଇ ସାପ ତାଙ୍କର ବାଁ ହାତକୁ ବାରମ୍ବାର ଥରେ କାମୁଡ଼ିଲା ପରେ ସେ ଆହା କରିକି ଏମିତି ଛାଟିଦେଲେ। ପୁଣି ତାପରେ ଲୋକ ବି ମନା କରୁଛନ୍ତି, ଲାଗିନି ଲାଗିନି ଲାଗିନି। ପୁଣି ଆଉ ଥରେ ତାଙ୍କୁ ଧରିଲେ ଯେତେବେଳେ, ପୁଣି ସେ ସାପ ତାକୁ ମାରିଦେଲେ।
କନ୍ଧମାଳ ଜିଲ୍ଲା ମୁକ୍ତମୁଣ୍ଡା ଗାଁରେ ଅଘଟଣ। ଶୀତ ପ୍ରକୋପରୁ ରକ୍ଷା ପାଇବାକୁ ନିଆଁ ପୁଉଁଥିବା ବେଳେ ପୋଡ଼ି ହୋଇ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଉଛନ୍ତି ବାଲି ସାହୁ। ପ୍ରବଳ ଶୀତ ଅନୁଭୂତ ହେଉଥିବାରୁ ଗତ 14 ତାରିଖ ସନ୍ଧ୍ୟାରେ ବାଲି ସାହୁ ରୋଷେଇ ଘରେ ନିଆଁ ପୁଉଁଥିଲେ। ସେହି ସମୟରେ ଅସାବଧାନତା ବଶତଃ ଶାଢ଼ୀରେ ନିଆଁ ଲାଗିଯାଇଥିଲା। ଫଳରେ ବାଲି ସାହୁ ନିଆଁରେ ପୋଡ଼ି ହୋଇ ଗୁରୁତର ହୋଇଥିଲେ। ପରିବାର ଲୋକ ବାଲି ସାହୁଙ୍କୁ ତୁରନ୍ତ ବାଲନ୍ଦାପଡ଼ା ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସା ନ ହେବାରୁ ଫୁଲବାଣୀ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ରାସ୍ତାରେ ଜଳିଗଲା ଟ୍ରକ୍। ହୁତୁହୁତୁ ହୋଇ ଜଳିଲା ଟ୍ରକ୍। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଜାତୀୟ ରାଜପଥ ନିକଟ ହଳଦୀପଦା ବାଇପାସ୍ ନିକଟରେ ଏହି ଅଘଟଣ ଘଟିଛି। ନିଆଁ ଲାଗି ଜଳିଯାଇଛି ଏକ ମାଲବୋଝେଇ ଟ୍ରକ୍। ତେବେ ଟ୍ରକ୍ରେ କେଉଁ ପ୍ରକାର ଜିନିଷ ଯାଉଥିଲା, ତାହା ବର୍ତ୍ତମାନ ସ୍ପଷ୍ଟ ହୋଇପାରିନି। ଟ୍ରକ୍ ଜଳିଯାଇଥିଲେ ମଧ୍ୟ ଡ୍ରାଇଭର ଓ ହେଲ୍ପର ସୁରକ୍ଷିତ ଥିବା ସୂଚନା ମିଳିଛି। ପଶ୍ଚିମବଙ୍ଗ ନମ୍ବର ଥିବା ଟ୍ରକ୍ଟି ବାଲେଶ୍ୱରରୁ କୋଲକାତା ଅଭିମୁଖେ ଯାଉଥିଲା। ବ୍ୟାରିକେଡ୍କୁ ଧକ୍କା ଦେବା ଫଳରେ ତେଲ ଟ୍ୟାଙ୍କର ଫାଟି ନିଆଁ ଲାଗିଯାଇଥିବା ସନ୍ଦେହ କରାଯାଉଛି। ମୋବାଇଲ ଫାଟିଯିବାରୁ ଦୁଇ ବାଳକ ଗୁରୁତର। ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ଧୋବିଶିଳାରେ। ଘଟଣା ଅନୁସାରେ ଗତକାଲି ରାତିରେ ଧୋବିଶିଳାର ପ୍ରଦୀପ ସୋ ନାମକ ବ୍ୟକ୍ତିଙ୍କର ଘରେ ଦୁଇ ପୁଅ ମୋବାଇଲରେ ଖେଳୁଥିଲେ। ତେବେ ଏହି ସମୟରେ ପରିବାର ଲୋକଙ୍କ ଆଢୁଆଳରେ ମୋବାଇଲ ବ୍ୟାଟେରୀ ସହ ଏକ ବଡ଼ ବ୍ୟାଟେରୀ ସଂଯୋଗ କରୁଥିଲେ, ଯାହାଫଳରେ ଦୁର୍ଘଟଣା ଘଟିଥିଲା। ସଙ୍ଗେ ସଙ୍ଗେ ପରିବାର ଲୋକ ପ୍ରଥମେ ନୀଳଗିରି ଏବଂ ପରେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ଆଣିଥିବା ବେଳେ 12 ବର୍ଷୀୟ ସାନ ପୁଅ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ଏବଂ 13 ବର୍ଷୀୟ ବଡ଼ ପୁଅ ଗୁରୁତର ହୋଇପଡ଼ିବାରୁ ବିଳମ୍ବିତ ରାତିରେ ତାକୁ କଟକକୁ ସ୍ଥାନାନ୍ତର କରାଯାଇଛି।
ଆମର ପିଲା ଦୁଇଟା ମୋବାଇଲ ବ୍ୟାଟେରୀ ଆଉ ଗୋଟେ ଆମର ଧାନ ଖଳାର ମେସିନ୍ କମ୍ପ୍ୟୁଟର ବ୍ୟାଟେରୀ କାଲି ଗୋଟେ ଖୋଲା ହେଇଥିଲା। ସେଇଟାକୁ ନେଇକି ସେ ଦୁଇ ଜଣ କନେକ୍ସନ୍ କରିଦେଲେ। କନେକ୍ସନ୍ କରିଦେଲା ବେଳକୁ ଫାଟିଗଲା। ସାନ ପୁଅର ଡାହାଣ ପଟ ଛାତି ଆଉ ମୁହଁ ପୁରା ଆଉ ଆଖିକି ଟିକେ ଦେଖାହେଉନି, ବାଁ ଆଖିଟା ପାଣି ଗଡ଼ୁଛି। ଆଉ ବଡ଼ ପୁଅର ହେଲା ଆଙ୍ଗୁଳି ନଷ୍ଟ ହେଇଯାଇଛି, ତିନିଟା ଆଙ୍ଗୁଳି ନଷ୍ଟ ହେଇଯାଇଛି। ତେଣୁ କଟକ ତାଙ୍କୁ ରେଫର କରାଗଲା।
କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ବାଲେଶ୍ୱର ଗସ୍ତରେ ଯାଇ କ୍ରୀଡ଼ା ଏବଂ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ପଞ୍ଚାୟତ ସ୍ତରୀୟ ଖେଳ ପଡ଼ିଆ ଉନ୍ନତିକରଣର ସେ ଶିଳାନ୍ୟାସ କରିଥିଲେ। ଏହି ଅବସରରେ ପ୍ରଥମେ ରେମୁଣା ବ୍ଲକ ବରୁଣସିଂ ପଞ୍ଚାୟତର ରୂପାବାଲି ଖେଳ ପଡ଼ିଆରେ ପହଞ୍ଚିଥିଲେ କ୍ରୀଡ଼ାମନ୍ତ୍ରୀ। କ୍ରୀଡ଼ାମନ୍ତ୍ରୀଙ୍କ ସହ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବରୁଣସିଂ ପଞ୍ଚାୟତର ରୂପାବାଲିରେ 40 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏକ ଖେଳ ପଡ଼ିଆ ପାଇଁ ଶିଳାନ୍ୟାସ କରିଥିଲେ। ପୁରୀ ଘଟଣାସ୍ଥଳରେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସବର୍ମାଙ୍କ ପିଏ ଚିତ୍ତରଞ୍ଜନ ମୃତ୍ୟୁ ମାମଲାରେ ଏଡିଜିଙ୍କ ତନାଘନା। ପୁରୀ ଏସ୍ପି ଅଫିସରେ ତଦନ୍ତର ଅଗ୍ରଗତି ସମୀକ୍ଷା କରିବା ପରେ ଘଟଣାସ୍ଥଳକୁ ଯାଇଥିଲେ କ୍ରାଇମବ୍ରାଞ୍ଚ ଏଡିଜି ସଞ୍ଜୀବ ପଣ୍ଡା। କହିଛନ୍ତି, ଘଟଣାକୁ ଗୁରୁତର ସହ ନେଇଛି କ୍ରାଇମବ୍ରାଞ୍ଚ। ଆବଶ୍ୟକ ହେଲେ ଅଭିଯୁକ୍ତର ଲାଇ ଡିଟେକ୍ସନ କରାଯିବ। ଅଭିଯୁକ୍ତ ଜଗାକୁ ଜେରା କରିବେ ନିଜେ ଏଡିଜି ସଞ୍ଜୀବ ପଣ୍ଡା। ଏସ୍ଆଇଟି ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ରେକର୍ଡକୁ ଯାଞ୍ଚ ମଧ୍ୟ ସେ କରିଛନ୍ତି। ସେପଟେ ଆଜି ଆସିବାର ଅଛି ଚିତ୍ତରଞ୍ଜନଙ୍କ ଶବ ବ୍ୟବଚ୍ଛେଦ ରିପୋର୍ଟ, ଭିସେରା ରିପୋର୍ଟ ଏବଂ ବ୍ଲଡ ସାମ୍ପଲ ଟେଷ୍ଟ ରିପୋର୍ଟ। ତଦନ୍ତକୁ ନେଇ ଗଠିତ ହୋଇଥିବା ଏସ୍ଆଇଟି ଯାଞ୍ଚ ପାଇଁ ପଠାଇଥିଲା 33ଟି ଆଇଟମ୍। ଗତକାଲି ଘଟଣାର ମୁଖ୍ୟ ଅଭିଯୁକ୍ତ ଜଗନ୍ନାଥ ଷଡ଼ଙ୍ଗୀ ଓରଫ ଜଗା ରହୁଥିବା ପୁରୀ ମାଟିଆପଡ଼ା ଛକରେ ଥିବା ଭଡ଼ା ଘରକୁ ଯାଇ ତଦନ୍ତ କରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ପଡ଼ୋଶୀଙ୍କୁ ପଚରାଉଚରା କରିବା ସହ ସିସିଟିଭି ମଧ୍ୟ ଯାଞ୍ଚ କରାଯାଇଛି। ଚିତ୍ତରଞ୍ଜନଙ୍କ ମୃତ୍ୟୁ ସହ ଜଣେ ଯୁବତୀଙ୍କର ଲିଙ୍କ ଥିବା ନେଇ ଚର୍ଚ୍ଚା ହେଉଛି। ଆଉ ସେହି ରହସ୍ୟମୟୀ ଯୁବତୀଙ୍କୁ ମଧ୍ୟ ଜେରା କରିଛି କ୍ରାଇମବ୍ରାଞ୍ଚ ଟିମ୍। ଜଗନ୍ନାଥ ଷଡ଼ଙ୍ଗୀଙ୍କ ସହ ତାଙ୍କର ସମ୍ପର୍କ କ'ଣ ଏବଂ ସେ କାହିଁକି ରାତିରେ ତାଙ୍କ ଘରକୁ ଯାଇଥିଲେ, ସେ ନେଇ ତଦନ୍ତ ଚଳାଇଛି।
ନା, ଏଥିରେ ଯାହା ଆମର ସାଇଣ୍ଟିଫିକ ଅଫିସର ବି ଥିଲେ, ଆମର ପୂର୍ବ ଆଇଓ ଥିଲେ, ଏସଡିପିଓ ସଦର ଯିଏ ଆଗରୁ ତଦନ୍ତ କରୁଥିଲେ ସେ ବି ଥିଲେ, ଆମର ଡିଏସପି ସିବି, ସମସ୍ତ ମଧ୍ୟରେ ଯାହା ଯାହା ସ୍ପଟରୁ ମିଳିଛି ତାର ଆନାଲିସିସ୍ କରାଯାଉଛି ଏବଂ ସେଗୁଡ଼ାକର ଯାହା ଯାହା ସାଇଣ୍ଟିଫିକ କ୍ଲୁ ମିଳୁଛି ତାର ଏକ୍ଜାମିନେସନ ପରେ ଆମେ ଆହୁରି ଯୋଉ ସ୍ପଟ ଉପରେ ଅଧିକ ତଥ୍ୟ ପାଇପାରିବୁ।
ଏଠି ଯୋଉମାନେ I witness ଥିଲେ, ଯୋଉମାନେ ଦେଖିଥିଲେ ପ୍ରଥମେ, ସେମାନେ ଆପଣ ନିଜେ ଡାଇରେକ୍ଟଲି ଇଏ କରିବେ?
ନାଇଁ, ସେଟା ଆମର ଆଇଓ କରିବେ, ସେଟା ମୁଁ କରିବାର ନାହିଁ।
ସେକେଣ୍ଡ ସ୍ପଟ?
ସେକେଣ୍ଡ ସ୍ପଟ ନାହିଁ, ମୁଁ ଏଇଟାକୁ ହିଁ ଦେଖିବାକୁ ଆସିଥିଲି, ଏତିକି।
ସାର୍, କିଛି ସୁରା
ଏବେ ଆପଣଙ୍କୁ କୌଣସି ଅଧିକା ଜିନିଷ ମୁଁ କହିବି ନାହିଁ। ଆପଣଙ୍କୁ ଅଲରେଡି କହିସାରିଛି, ତଦନ୍ତରେ ଅଗ୍ରଗତି ହେଇଛି, ତେଣୁ ଆମର ତଦନ୍ତ ସବୁ ଠିକ ଡାଇରେକ୍ସନରେ ଚାଲିଛି।
ତଦନ୍ତରେ ଆମେ ତ ସମସ୍ତଙ୍କୁ ପୁରା ସହଯୋଗ କରୁଛୁ। ଗ୍ରାମବାସୀ ତରଫରୁ ସମସ୍ତେ ଆମର ଇଚ୍ଛା, ଏ ଜାଗାରେ କେତେ ବହୁତ ଶାନ୍ତଶିଷ୍ଟ ଏରିଆ, ଏମିତି କେବେ ଘଟିନଥିଲା ଆମେ ଜାଣିବା ଅବସ୍ଥା ଆମ ଜୀବନ କାଳ ଭିତରେ। ତେଣୁ ଏଥିରେ କୌଣସି ପ୍ରକାର ସହଯୋଗ ଯାହା ବି ଅଛି, ଏଇଟା ବାହାରୁ, କିନ୍ତୁ ଦୋଷୀ ଦଣ୍ଡ ପାଉ।
ଘଟଣା ତାକୁ ମର୍ଡର ହେଇଛି। ଗାଡି ଏପଟେ ପଡିଛି, ଆସାମୀ ସେପଟେ ଡାହାଣ ପଟେ, ଗାଡି ଡାହାଣ ପଟେ ପଡିଛି, ଆସାମୀ ମର୍ଡର ହେଇକି ବାଁ ପଟେ ପଡିଛି।
ଆସାମୀକି ମର୍ଡର ହେଇଛି ଆଜ୍ଞା। ଆଜି ତଦନ୍ତ କିଛି ପାଉନାହାନ୍ତି। ପୋଲିସ ଟିମ୍ ଫିମ୍ ସମସ୍ତେ କେହି ପାଉନାହାନ୍ତି ତଦନ୍ତ।
ପୋଲିସ କଲା, ସାଇଣ୍ଟିଫିକ କଲେ, ଏସ୍ଆଇଟି କଲା, ବର୍ତ୍ତମାନ କ୍ରାଇମ ବ୍ରାଞ୍ଚ କରୁଛି।
ଆଜ୍ଞା। ଯିଏ ମର୍ଡର କରି ତାକୁ ପୁରା ଦଣ୍ଡ ଦିଆହଉ।
ତପସ୍ୱିନୀ ଓ ସୁମିତଙ୍କ ମଧ୍ୟରେ ସମ୍ପର୍କ ସୁଦୃଢ଼ ହେବା ପରିବର୍ତ୍ତେ ଦୂରତା ବଢ଼ି ବଢ଼ି ଯାଉଛି। ପ୍ରତିଦିନ ନୂଆ ନୂଆ ମୋଡ଼ ସାମ୍ନାକୁ ଆସୁଛି। ଗତକାଲି ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କ କୋର୍ଟରେ ଶୁଣାଣି ପରେ ପୁଣି ତପସ୍ୱିନୀ ସୁମିତଙ୍କ ଘର ଆଗରେ ଧାରଣାରେ ବସିଛନ୍ତି। ତପସ୍ୱିନୀ ଅଭିଯୋଗ କରିଛନ୍ତି କି ସୁମିତ ଏବଂ ତାଙ୍କ ମଧ୍ୟରେ ଦୂରତା ସୃଷ୍ଟି କରୁଛନ୍ତି ଶ୍ୱଶୁର। ସେହିପରି ସୁମିତଙ୍କର ଦ୍ୱିତୀୟ ବିବାହ କରିବା ନିମନ୍ତେ ଉଦ୍ୟମ କରାଯାଉଛି ବୋଲି ସେ ଅଭିଯୋଗ କରିଛନ୍ତି। ତପସ୍ୱିନୀ କହିଛନ୍ତି, ସ୍ୱାମୀ ସୁମିତଙ୍କ ସହ ତାଙ୍କର ସମ୍ପର୍କ ଭଲ ହୋଇ ଆସୁଥିବା ବେଳେ ଶ୍ୱଶୁର ହିଁ ପ୍ରାଚୀର ହୋଇ ଠିଆ ହୋଇଛନ୍ତି। ଟଙ୍କା ଲୋଭରେ ସୁମିତଙ୍କର ଦ୍ୱିତୀୟ ବିବାହ ପାଇଁ ଚକ୍ରାନ୍ତ କରିଛନ୍ତି। ଯେତେ ଉଦ୍ୟମ କଲେ ସେ ତାଙ୍କର ସ୍ୱାମୀଙ୍କର ଦ୍ୱିତୀୟ ବିବାହ କରାଇ ଦେବେ ନାହିଁ ବୋଲି ତପସ୍ୱିନୀ କହିଛନ୍ତି। ସେହିପରି ଶ୍ୱଶୁର ବି ପ୍ରେମ ବିବାହ କରିଥିଲେ, ତେବେ କାହିଁକି ପୁଅର ପ୍ରେମ ବିବାହକୁ ବିରୋଧ କରୁଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ତପସ୍ୱିନୀ। ତପସ୍ୱିନୀ ପୁଣି ସୁମିତଙ୍କ ବାରଣ୍ଡାରେ ଧାରଣା ଦେବା ନେଇ ସୂଚନା ପାଇବା ପରେ ବ୍ରହ୍ମପୁର ଅତିରିକ୍ତ ଏସ୍ପି ରମେଶ ସେଠୀ ସୁମିତଙ୍କ ଘରେ ପହଞ୍ଚିଥିଲେ। ସେଠାରେ ଧାରଣାରେ ବସିଥିବା ତପସ୍ୱିନୀ ଏବଂ ସମାଜସେବୀ ପ୍ରମିଳା ତ୍ରିପାଠୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ ତପସ୍ୱିନୀଙ୍କ ଶ୍ୱଶୁରଙ୍କ ସହ ମଧ୍ୟ ଆଲୋଚନା କରିଥିଲେ। ଶ୍ୱଶୁରଙ୍କୁ କିଛି କୋର୍ଟ କାଗଜପତ୍ର ମାଗି ତାର ଯାଞ୍ଚ କରିବା ସହ ସୁମିତ କେଉଁଠି ଅଛନ୍ତି ସେ ନେଇ ପଚାରି ବୁଝିଥିଲେ। ସୁମିତଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିବା ଯୋଗୁଁ ଅନ୍ୟ କେଉଁଠି ଅଛନ୍ତି ଉଭୟଙ୍କ ପକ୍ଷକୁ ନେଇ ଆଲୋଚନା କରାଯାଉଥିବା ବେଳେ କିଭଳି ଭାବେ ତୁରନ୍ତ ଏହି ମାମଲାର ସମାଧାନ ହେବ ସେ ନେଇ ଉଦ୍ୟମ ଚାଲୁଥିବା ଅତିରିକ୍ତ ଏସ୍ପି କହିଛନ୍ତି।
ପରିବାର ଲୋକ ମୋ ସ୍ୱାମୀ କାଲି ଦେଖିଛନ୍ତି ମୁଁ ଏଠି ଆସିବାର। ସେମାନେ ଆହୁରି ଓଲଟା ଚାବି ପକେଇ ଦେଇକି ଲାଇଟ୍ ଅଫ୍ କରିଦେଇକି ଆଜି ଦେଖୁନାହାନ୍ତି, ଫୁଲ ବାଲି ଆସି ଫୁଲ ଦେଇ ଗଲେଣି, କ୍ଷୀର ବାଲା ଆସି କ୍ଷୀର ଦେଇ ଗଲେଣି, କବାଟ ଖୋଲୁନାହାନ୍ତି। ତାପରେ ମେଡ଼୍ ଆସିକି କବାଟ ବାଡ଼େଇ ଗଲେ, ଖୋଲୁନାହାନ୍ତି, କିଛି ବି ଖୋଲୁନାହାନ୍ତି। ସେ ନିଜେ ନିଜ ଇଚ୍ଛାରୁ ହିଁ ବାହାଘର କରୁଛନ୍ତି, ତ ନିଜେ ନିଜ ଇଚ୍ଛାରୁ କାହିଁକି ଯାଉନାହାନ୍ତି, ନେଉନାହାନ୍ତି ମୋତେ ଘରକୁ? ଘରକୁ ଯାଇକି ମୁଁ ତ କିଛି ଅଧିକ ମାଗୁନି ନା, ମୁଁ ତ କହୁନି ନା ଡିଭୋର୍ସ ପିଟିସନଟାକୁ ଉଠେଇ ଦିଅ, ଏମିତି ତ କିଛି କହୁନି ନା। ମୁଁ କହୁଛି ଯେଉଁ ଡିଭୋର୍ସ ତମେ ପକେଇଛ ଠିକ୍ ଅଛି, ମୁଁ ସେ ପିଟିସନଟା ଲଢ଼ିବି, କିନ୍ତୁ ମୋତେ ଘରେ ରଖ। ମୋର ଯେଉଁ ଇଜ୍ଜତଟା ବିକିଲ 16 ତାରିଖ ଦିନ ବାହାଘର ବୋଲି 22 ତାରିଖ ଦିନ କହିକି, ତା ପଟୁ ଇଜ୍ଜତ ବିକି ହେଲା, ମୋର ହେଲା, ତମର ହେଲା, କେବଳ ତମର ଇଜ୍ଜତ ଯାଇନି, ମୋର ବି ଇଜ୍ଜତ ଯାଇଛି।
ଆମେ ଆସିଥିଲୁ ବର୍ତ୍ତମାନ ସେ ଝିଅର ଯେ ଫାଦର ଇନ୍ ଲ ତାଙ୍କ ହାତରେ ଆମେ ଡିଟେଲ ଡିସ୍କସନ୍ କଲୁ। ତାଙ୍କୁ ଆମେ କହିଛୁ ଖୁବ୍ ଶୀଘ୍ର ଯେଉଁ ସିଚୁଏସନ୍ ବର୍ତ୍ତମାନ ହେଇଛି କେମିତି ଏଇଟା ସଲ୍ଭ ହେବ। ଆମେ କହିଛୁ ତାଙ୍କର ପୁଅ ସହିତ ସେ କଥାବାର୍ତ୍ତା ହେଇକି ସେ ଚେଷ୍ଟା କରନ୍ତୁ ସେ ଝିଅକୁ ନେଇକି କୋଉଠି ଗୋଟେ ଭଲ ଘର କରି ରଖିବେ ବୋଲି ଆମେ ଡିସ୍କସନ୍ କଲୁ। ସୁମିତ କୋଉଠି ଟ୍ରିଟମେଣ୍ଟ ହେଉଛି ବୋଲି କହୁଛନ୍ତି, ଏକ୍ଜାକ୍ଟ ଜଣେଇ ନାହାନ୍ତି ସେ ଆମକୁ। ଆମେ ସେଇଟା ଚେଷ୍ଟା କରୁଛୁ କୋଉଠି ଅଛି, ଆମେ ଯେତେ ଶୀଘ୍ର ପାରୁଛୁ ନା ନାଇଁ, ଆମେ ଯେତେ ଶୀଘ୍ର ପାରିବୁ ଏଇଟା ଫାଇନାଲ କରିବା ପାଇଁ ଚେଷ୍ଟା କରୁଛୁ।
ଜାଡ଼ରେ ଥରୁଛି ସାରା ଓଡ଼ିଶା। 2 ଦିନ ହେଲାଣି ପ୍ରବଳ ଶୀତ ଅନୁଭୂତ ହେଉଛି। ଉତ୍ତର ପଶ୍ଚିମ ଏବଂ ଉତ୍ତର ଭାରତରୁ ରାଜ୍ୟକୁ ଥଣ୍ଡା ଓ ଶୁଷ୍କ ପବନ ପ୍ରବେଶ କରୁଛି, ଯାହା ପ୍ରଭାବରେ ଥଣ୍ଡା ବଢ଼ିଛି। ଆହୁରି 4 ଦିନ ଏଭଳି ଶୀତଲହରୀ ଲାଗି ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ଗତକାଲି 9ଟି ସହରର ତାପମାତ୍ରା 11 ଡିଗ୍ରୀ ତଳେ ରହିଥିଲା। 6.5 ଡିଗ୍ରୀ ସହ କନ୍ଧମାଳର ଦାରିଙ୍ଗବାଡ଼ି ରାଜ୍ୟର ସବୁଠୁ ଥଣ୍ଡା ଅଞ୍ଚଳ ଭାବେ ଚିହ୍ନଟ ହୋଇଛି। ସେହିପରି ଫୁଲବାଣୀରେ 7.5 ଡିଗ୍ରୀ, କୋରାପୁଟରେ 9 ଡିଗ୍ରୀ, ଟିଟିଲାଗଡ଼ରେ 9.3 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ଝାରସୁଗୁଡ଼ା ଏବଂ କେନ୍ଦୁଝରରେ ସର୍ବନିମ୍ନ ତାପମାତ୍ରା 9.6 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ସୁନ୍ଦରଗଡ଼ ଓ ଭବାନୀପାଟଣାରେ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ଅଛି। ଚାନ୍ଦବାଲିରେ 10.8 ଡିଗ୍ରୀ, କଟକରେ 12 ଡିଗ୍ରୀ, ଭୁବନେଶ୍ୱରରେ 12.2 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ ହୋଇଛି। କନ୍ଧମାଳରେ ଶୀତଲହରୀ, କୁହୁଡ଼ିର ଚାଦର ତଳେ ସାରା କନ୍ଧମାଳ। କୁହୁଡ଼ି ଯୋଗୁଁ ମୁହଁକୁ ମୁହଁ ଦେଖାଯାଉନି। ହାଡ଼ଭଙ୍ଗା ଶୀତ ଫଳରେ ସକାଳ 9ଟା ପୂର୍ବରୁ ଘରୁ ପଦାକୁ ବାହାରି ପାରୁନାହାନ୍ତି ଲୋକେ। ସଞ୍ଜ ନଇବା କ୍ଷଣି ଏବେ ପୁଣି 3 ଦିନ ହେଲା ଥଣ୍ଡା ମାଡ଼ି ଆସୁଛି। ଫଳରେ ରାସ୍ତାଘାଟ ମଧ୍ୟ ଜନଶୂନ୍ୟ ହୋଇପଡ଼ୁଛି। ଦୋକାନ ବଜାର ବି ଖାଁ ଖାଁ ଲାଗୁଛି। କି ବୁଢ଼ା କି ପିଲା ସଭିଏଁ ନିଆଁ ଜାଳି ନିଆଁ ପାଖରେ ଦିନରାତି ବସି ରହୁଛନ୍ତି।
ହାଲକା ହାଲକା ଶୀତର ମଜା ନେଉଛନ୍ତି କନ୍ଧମାଳବାସୀ। ଯାହା କୁହାଯାଇପାରିବ, କନ୍ଧମାଳର ଯେଉଁ ରହିଛି ପଡ଼ିଆ ଗୁଡ଼ିକ ରହିଛି, ଜିମ୍ ସେଣ୍ଟର ଗୁଡ଼ିକ ରହିଛି, ତାର ସମସ୍ତେ ସବୁବେଳେ ପ୍ରାୟ ଗହଳି ଦେଖିବାକୁ ମିଳୁଛି। ସିଧାସଳଖ ପଚାରିବାକୁ ଯିବା, କ'ଣ କହିବେ ଆଜ୍ଞା ଯେଉଁ?
ବର୍ତ୍ତମାନ ଫୁଲବାଣୀ ଦେଖନ୍ତୁ, ଏଇଟା ଗୋଟେ ଶୀତୁଆ ସକାଳ। ଏଇ ସକାଳରେ ଏଇଠି ପ୍ରାୟ 30-40 ଜଣ ବଡ଼ରୁ ସାନ ଯାଏ ସବୁ ଏକତ୍ରିତ ହେଇଛନ୍ତି। ସମସ୍ତେ ନିଜକୁ ଫିଟ୍ ରଖିବା ପାଇଁ, ନିରୋଗ ମାନେ ରୋଗରୁ ମୁକ୍ତି କରିବା ପାଇଁ, ଏଇ ଯେଉଁ କୋଭିଡ଼-19କୁ ରୋକିବା ପାଇଁକି ସମସ୍ତେ ପ୍ରାୟ ବ୍ୟାୟାମ କରୁଛନ୍ତି। ଆମେ ସମସ୍ତେ ଗୋଟେ ଏକମନ ହେଇକି ଯିଏ ଯାହା ଜାଣିଲା ଗୋଟେ ଧାରାବାହିକରେ ପୁଅ ଆଉ ଝିଅ ଉଭୟ ବ୍ୟାୟାମ। ଝିଅ ପିଲାମାନେ ପଳେଇ ସାରିଲେଣି, ପୁଅ ପିଲାଙ୍କର ବ୍ୟାୟାମ ଚାଲିଛି। ତିନି ପ୍ରକାର ବ୍ୟାୟାମ ଚାଲିଛି, ଫାଷ୍ଟ, ସେକେଣ୍ଡ ଆଉ ଥାର୍ଡ଼। ଥାର୍ଡ଼ଟା ହେଉଛି ଯୋଗ ଅଭ୍ୟାସ ଆମେ କରୁଛୁ। ବର୍ତ୍ତମାନ ଏଇ ଯେଉଁମାନେ କରୁଛନ୍ତି ସେ କାହାର ଏଠି ବାତ ଉପରେ ବେଶୀ ଆଉ ଡାଇବେଟିସ୍ ଉପରେ ବେଶୀ। ଏଇ ବ୍ୟାୟାମ ଗୁଡ଼ାକ ଆମେ ସମସ୍ତେ ପ୍ରାୟ କରୁଛୁ, ପୁରା ହାର୍ଟ ଆଣ୍ଡ ସାଉଲ୍ ଏଇ ଭିତରେ କରୁଛୁ। ଏଇ ଚିଲି ଦୁର୍ଗା ଆମର ଖାତିର ନାହିଁ। ଆମେ ଚାହୁଁଛୁ ଆହୁରି ଶୀତ ଆସୁ, ଆମେ ଶୀତକୁ ଆହ୍ୱାନ କରୁଛୁ। କିନ୍ତୁ ରାସ୍ତା କଡ଼ରେ ଲୋକମାନେ ବର୍ତ୍ତମାନ ଦେଖି ଆସିଲୁ, ଲୋକମାନେ ନିଆଁ ଜାଳିକି they are taking shelter of the fire.
ବର୍ତ୍ତମାନ ଗରିବ ଲୋକମାନଙ୍କ କଥା ଛାଡ଼, ଧନୀ ଲୋକମାନେ ମଧ୍ୟ ତାଙ୍କର ଯିଏ କେତେ ଶେଯ ଛାଡ଼ିନାହାନ୍ତି, କିନ୍ତୁ ଯେଉଁମାନେ ଏଇଥିରେ ସଚେତନ, ଯିଏ ରୋଗ ଉପରେ ସଚେତନ, ସିଏ ଘରେ ରହିପାରୁନି, ସେ ଏଇଠି ବ୍ୟାୟାମ ଆସିକି କରୁଛନ୍ତି।
ଆମେ ସକାଳୁ 5ଟା 15, 5ଟା ଅଧେ ଭିତରେ ଆସୁଛୁ। ଯେହେତୁ ଆଗେ 4ଟା ରାତିରୁ ଆସୁଥିଲୁ, କିନ୍ତୁ ଥଣ୍ଡା ଯେହେତୁ ବଢ଼ିବା ଯୋଗୁଁ ଫୁଲବାଣୀ ସହରରେ ବେଶୀ କୁହୁଡ଼ି, ବେଶୀ ଥଣ୍ଡା, ତ ଆମେ 5ଟା 5ଟା ଅଧରେ ଆସିକିରି ଆମେ ଫାଷ୍ଟରେ 10 ରାଉଣ୍ଡ, 15 ରାଉଣ୍ଡ, 20 ରାଉଣ୍ଡ ଚାଲୁଛୁ, ଦୌଡ଼ୁଛୁ, ତା ସହିତ 3ଟା ଷ୍ଟେପ୍ରେ ଏକ୍ସରସାଇଜ୍ କରୁଛୁ।
ଯାହା ଦେଖାଯାଉଛି ତ କୁନି କୁନି ପିଲାମାନେ ମଧ୍ୟ ଏକ୍ସରସାଇଜ କରୁଛନ୍ତି। ପୁରା 2 ଘଣ୍ଟାରୁ 3 ଘଣ୍ଟା ଧରି ପ୍ରାୟ ବୟସ୍କ ଲୋକମାନେ ଏକ୍ସରସାଇଜ କରୁଛନ୍ତି। ଆମେ ଯଦି କହିବା ତାହେଲେ କନ୍ଧମାଳ ଜିଲ୍ଲାର ଯେଉଁ ଶୀତ ରହିଛି, ଶୀତକୁ ଜମା ଖାତିର ନ କରି ଲୋକମାନେ ଏକ୍ସରସାଇଜ କରିବା ଦେଖିବାକୁ ମିଳୁଛି। ତ କ'ଣ କହିବା ଆଜ୍ଞା, କେତେ ସମୟ ଧରି ଏଠି?
ହଁ, ଦେଖନ୍ତୁ ଆଜ୍ଞା, ଆମେ 5:30ରୁ ଆସୁଛୁ, 6:30ରେ ଏକ୍ସରସାଇଜ ଆମର ବନ୍ଦ ହେଉଛି। କନ୍ଧମାଳ ହେଉଛି ଓଡ଼ିଶାର ସବୁଠୁ ଟପ୍ ଶୀତ ଜିଲ୍ଲା। ତା ସତ୍ତ୍ୱେ ମଧ୍ୟ ଆମେ କୁହୁଡ଼ି ପାଗରେ ମୁହଁକୁ ମୁହଁ ଦୁଶୁନି, ତଥାପି ମଧ୍ୟ ଆସିକରି ଆମେ ଆର ମଜା ନେଉଛୁ। ଆଉ ଯେଉଁମାନେ ଉଠୁଛନ୍ତି 5ଟାରୁ, ସେମାନେ ମଜା ପାଉଛନ୍ତି। ବିଭିନ୍ନ ପ୍ରକାର ରୋଗ ବୈରାଗରୁ ଆମେ ନିତ୍ୟକର୍ମ ସାରିକିରି 5ଟାରୁ ଉଠିକିରି ନିତ୍ୟକର୍ମ ସାରି 5ଟା 5:30ରେ ଆସିକିରି ପହଞ୍ଚୁଛୁ। ଏଗୁଡ଼ାକ କରିବା ଫଳରେ ଆମକୁ ବହୁତ ଖୁସି ଲାଗୁଛି।
ବର୍ତ୍ତମାନ କନ୍ଧମାଳ ଜିଲ୍ଲାରେ ଶୀତକର ଭରପୁର ମଜା ନେଉଛନ୍ତି କନ୍ଧମାଳ ସହରବାସୀ। ଆଉ କୁହାଯାଇପାରିବ ଯେ ମହିଳାମାନେ ମଧ୍ୟ ଏଥିରୁ କମ୍ ନାହାନ୍ତି। ମହିଳାମାନେ ମଧ୍ୟ ଅଲଗା ଜାଗାରେ ଏକ୍ସରସାଇଜ କରୁଛନ୍ତି, ଯାହାକି କୁହାଯାଇପାରିବ ଯେ କନ୍ଧମାଳର ପୁରୁଷ ଠାରୁ ଆରମ୍ଭ କରିକି ମହିଳାମାନେ, ଛୋଟ ପିଲାମାନେ ସମସ୍ତେ ଏହି ଫିଟନେସ୍ ପଡ଼ିଆରେ ସକାଳୁ ସକାଳୁ ଏକ୍ସରସାଇଜ ବ୍ୟାୟାମ କରି ନିଜକୁ ଫିଟ୍ ରଖୁଛନ୍ତି। କନ୍ଧମାଳ ଜିଲ୍ଲା ଫିଟନେସ୍ ପଡ଼ିଆରୁ ବାଳକୃଷ୍ଣ ଚର୍ଚ୍ଚି, ନ୍ୟୁଜ୍ 18 ଓଡ଼ିଆ।
କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ଓଡ଼ିଶା ଡ୍ରାଇଭର ମହାସଂଘ ପକ୍ଷରୁ ଏକ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଗତ ଅକ୍ଟୋବର ମାସରେ ଭୁବନେଶ୍ୱରଠାରେ ସଂଘ ପକ୍ଷରୁ ବିଭିନ୍ନ ଦାବି ନେଇ ଡ୍ରାଇଭରମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ସେମାନଙ୍କ ଅଧିକାଂଶ ଦାବିକୁ ରାଜ୍ୟ ସରକାର ଗ୍ରହଣ କରିଛନ୍ତି। ସେଥିପାଇଁ ରାଜ୍ୟ ସରକାରଙ୍କୁ ମହାସଂଘ ପକ୍ଷରୁ ଧନ୍ୟବାଦ ଜ୍ଞାପନ କରାଯାଇଛି। ତେବେ ଆହୁରି କିଛି ଦାବି ରହିଥିବା ବେଳେ ତାକୁ ମଧ୍ୟ ସରକାର ଗ୍ରହଣ କରିବାକୁ ନିବେଦନ କରିଛି ମହାସଂଘ। ଏହି ଅବସରରେ ଡ୍ରାଇଭର ମହାସଂଘ ପକ୍ଷରୁ ଏକ ସମାବେଶର ଆୟୋଜନ ହୋଇଥିଲା। ଗାଡ଼ି ଚଳାଇବା ସମୟରେ ମଦ୍ୟପାନ ନ କରି ଗାଡ଼ି ଚଳାଇବା, ଗାଡ଼ିର କାଗଜପତ୍ର ଠିକ୍ କରି ଗାଡ଼ି ଚଳାଇବା, ପରିବହନ ବିଭାଗର ନିୟମକୁ କଡ଼ାକଡ଼ି ପାଳନ କରିବାକୁ ଉପସ୍ଥିତ ଡ୍ରାଇଭରମାନଙ୍କୁ ସଚେତନ କରାଯାଇଥିଲା। ସମାବେଶରେ ରାଜ୍ୟସ୍ତରର କର୍ମକର୍ତ୍ତାମାନେ ଯୋଗ ଦେଇଥିବା ବେଳେ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶତାଧିକ ଡ୍ରାଇଭର ଯୋଗ ଦେଇଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।